ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଥିବା ଆପ୍ଲିକେସନକୁ କେମିତି ବ୍ୟାକଅପ୍ କରି ଗୋଟେ ଫାଇଲ୍ ଭିତରେ ରଖିପାରିବେ ଆଉ ପୁଣି ରିଷ୍ଟୋର କରିପାରିବେ, ସେ ବିଷୟରେ ପୁରା ଡିଟେଲ୍ସରେ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କୌଣସି ଅଡ଼ିଓ କିମ୍ବା ଭିଡ଼ିଓ, ଫଟୋର ଫାଇଲ୍କୁ ଆପଣ ବ୍ୟାକଅପ୍ କରି ରଖିପାରିବେ ଆଉ ରିଷ୍ଟୋର କରିପାରିବେ। କିନ୍ତୁ ଆପଣ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତା'ର କିଛି ବ୍ୟାକଅପ୍ ଫାଇଲ୍ ଆପଣ ପାଇପାରିବେନି ଆଉ ତାକୁ ବି ମଧ୍ୟ ବ୍ୟାକଅପ୍ କରିପାରିବେନି। ତେଣୁ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବି, ଯାହା ସାହାଯ୍ୟରେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଥିବା ଆପ୍ଲିକେସନ୍କୁ ବ୍ୟାକଅପ୍ କରି ପୁଣି ଅନଇନଷ୍ଟଲ୍ ହେଇଗଲା ପରେ ତାକୁ ରିଷ୍ଟୋର କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାରରେ ଆପଣ ଲେଖିଦେବେ app backup and restore। App backup and restore ଲେଖିକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଯେଉଁ ଆପ୍ଲିକେସନଟା ଆସିବ, ଲେଖା ହେଇଛି ଆପ୍ ବ୍ୟାକଅପ୍ ରିଷ୍ଟୋର ଇଜିଏଷ୍ଟ। ଏଇ ଆପ୍କୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାର 5 ମିଲିୟନ୍ ରେଟିଂ ହେଉଛି, 4.5 rating, 5 million ଲୋକ ଡାଉନଲୋଡ଼ କରିଛନ୍ତି। ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଯେଉଁ ବି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ତାକୁ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବା ଟୋଟାଲ୍ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍କୁ ବ୍ୟାକଅପ୍ କରିବେ ଆଉ ରିଷ୍ଟୋର କରିପାରିବେ। ଓପନ୍ କରିଦିଅନ୍ତୁ। ମୁଁ ଆକୁ ଫାଷ୍ଟରୁ ଡାଉନଲୋଡ଼ କରିଦେଇଛି, ତେଣୁ ମୁଁ ଡାଇରେକ୍ଟ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନଟି ଓପନ୍ ହେଇଗଲା। ଆପଣଙ୍କୁ ଏଠି risk of your backup files, ଆପଣଙ୍କୁ ଏଠି ଗଟ୍ ଇଟ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଦେଖାଉଥିବା, ଯାହା ବି ଆପ୍ଲିକେସନ୍ ଆପଣ ବ୍ୟାକଅପ୍ କରିବାକୁ ଚାହୁଁଛନ୍ତି, ଏଠି ଇନଷ୍ଟଲ୍ ଉପରେ ଦେଖାଇ ଦେଉଛି। ଯେଉଁ ବି ଆପ୍ଲିକେସନ୍ ଆପଣ ମୋବାଇଲରେ ଇନଷ୍ଟଲ୍ ହେଇଛି, ସେଇଟା ଦେଖାଇ ଦେଉଛି। ଆପଣ ଯାହାକୁ ବି ବ୍ୟାକଅପ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ୟୁନିଭର୍ସାଲ୍ କପି ଅଛି ଗୋଟେ ଆପ୍ଲିକେସନ୍, ୟୁନିଭର୍ସାଲ୍ କପି ଆପ୍ଲିକେସନ୍କୁ ମାର୍କ କରିଦେଉଛି। ଏଇ ଆପ୍ଲିକେସନ୍କୁ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟା ବ୍ୟାକଅପ୍ କରିବି। ୟୁନିଭର୍ସାଲ୍ କପି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ବ୍ୟାକଅପ୍। ଆପଣ ଏଠି ବ୍ୟାକଅପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁନିଭର୍ସାଲ୍ କପି ଆପ୍ଟି ବ୍ୟାକଅପ୍ ହେଇଗଲା। ଆର୍ଚିଭରେ ଦେଖନ୍ତୁ, ଏ ଆର୍ଚିଭରେ ରହିଗଲା ବ୍ୟାକଅପ୍। ମୁଁ ଯେଉଁ ବ୍ୟାକଅପ୍ କରିଥିଲି ଯେଉଁ ଆପ୍ଲିକେସନ୍ଟି ୟୁନିଭର୍ସାଲ୍ କପି, ସେଇଟା ରହିଗଲା। ଦେଖନ୍ତୁ, ମୁଁ ଆକୁ ପୁଣି ସେଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରି ସେ ଫାଇଲ୍ ଭିତରୁ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ୟୁନିଭର୍ସାଲ୍ କପି ଆପ୍ଲିକେସନ୍କୁ ମୁଁ ବର୍ତ୍ତମାନ ଅନଇନଷ୍ଟଲ୍ ମାରିଦେଉଛି। ଦେଖନ୍ତୁ, ୟୁନିଭର୍ସାଲ୍ କପି ଆପ୍ଲିକେସନ୍ଟି ମୋ ଫୋନ୍ରୁ ଅନଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ମୁଁ ଏଇ ଆପ୍ ବ୍ୟାକଅପ୍ ରିଷ୍ଟୋର ଫାଇଲ୍ରୁ ସେଇ ଆପ୍ଲିକେସନ୍କୁ ରିଷ୍ଟୋର ପୁଣି କରିପାରିବି। ଦେଖନ୍ତୁ, ଏଠି ଆର୍ଚିଭ୍କି ଯିବେ। ଆର୍ଚିଭ୍କି ଯାଇକି ଲେଖା ହେଇଛି ୟୁନିଭର୍ସାଲ୍ କପି। ୟୁନିଭର୍ସାଲ୍ କପି ଉପରକୁ ଯାଇ ରିଷ୍ଟୋର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରିଷ୍ଟୋର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଇନଷ୍ଟଲ୍ କରିବାକୁ ମାଗିବ। ଇନଷ୍ଟଲ୍ କରିଦିଅନ୍ତୁ। ବର୍ତ୍ତମାନ ୟୁନିଭର୍ସାଲ୍ କପି ଆପ୍ଟା ଇନଷ୍ଟଲ୍ ହେଇଯାଉଛି। ଟିକେ ଆଲାଉ କରିଦେବେ। ଦେଖନ୍ତୁ, ୟୁନିଭର୍ସାଲ୍ କପି ଆପ୍ଲିକେସନଟା ପୁଣି ଇନଷ୍ଟଲ୍ ହେଇଗଲା। ଆପଣ ଚାହିଁଲେ ଆକୁ ଓପନ୍ କରି ପୁଣି ଚଲାଇ ପାରିବେ। ଫ୍ରେଣ୍ଡସ୍, ଏ ଥିଲା। ଏହିପରି ଭାବରେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଥିବା ଆପ୍ଲିକେସନକୁ ବ୍ୟାକଅପ୍ କରି ପୁଣି ରିଷ୍ଟୋର କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ମୁଁ ଏଠି ଗୋଟାଏ ଆପ୍ଲିକେସନକୁ ଆର୍ଚିଭ୍ କରି ଦେଖାଇଥିଲି। ଆପଣ 4ରୁ 5ଟା ଆପ୍ଲିକେସନକୁ, 10ଟା, ଯେତେ ପାଇବେ ସେତେ ଆପ୍ଲିକେସନକୁ ଏଠି ବ୍ୟାକଅପ୍ କରି ରଖିପାରିବେ ଏବଂ ପୁଣି ପୁଣି ରିଷ୍ଟୋର କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ପୁରା ଫାୟାର ଭଳିଆ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇକି ଆସିବି। Take care and bye bye.